ଆମେ ସମସ୍ତେ ଉତ୍ସାହିତ। ଆପଣ ଜାଣନ୍ତି, ଯେଉଁ ପ୍ରକାର ଭାବରେ ବିଗତ 21 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଏବଂ ପ୍ରଗତିକୁ ଆହୁରି କ୍ଷିପ୍ର ଗତିରେ କରାଯାଇଛି ଏବଂ ଯେଉଁ ଆମର ବିଧି ବ୍ୟବସ୍ଥା ରହିଛି ଦଳର, ସେଇ ଦଳୀୟ ବିଧି ବ୍ୟବସ୍ଥା ଅନୁସାରେ 23 ତାରିଖ ଦିନ ମାନ୍ୟବର ଦଳର ସଭାପତି ଆଉ ଥରେ ନମିନେସନ୍ ଫାଇଲ୍ କରିଥିଲେ ସଭାପତିତ୍ୱ ପାଇଁ ଏବଂ ଆଜି ଷ୍ଟେଟ୍ କାଉନସିଲ୍ ମିଟିଂ ଅଛି ଏବଂ ଷ୍ଟେଟ୍ କାଉନସିଲ୍ ମିଟିଂରେ ସେଟା ବିଧିବଦ୍ଧ ଭାବରେ ଘୋଷଣା ହେବା ପାଇଁ ଯାଉଛି। ଆମେ ସମସ୍ତେ ଉତ୍ସାହିତ। ଓଡ଼ିଶାର ବିକାଶ ଏବଂ ପ୍ରଗତି ଆମର ସବୁବେଳେ ମୂଳ ଲକ୍ଷ୍ୟ ରହିଆସିଛି ବିଜୁ ଜନତା ଦଳର ଏବଂ ଆଜି ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି, ଏହାରେ ଆମେ ଆଗକୁ ଆହୁରି ଓଡ଼ିଶାକୁ ସଶକ୍ତ କରିବା ପାଇଁ ଏବଂ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା କରିକିରି ଆଗକୁ ବଢ଼ିବୁ। ଦେଖନ୍ତୁ, ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭଲ ପାଆନ୍ତି କେବଳ ଏଥିପାଇଁ ନୁହଁ, କାରଣ ନବୀନ ବାବୁ ଜଣେ ମୃଦୁଶୀଳ ବ୍ୟକ୍ତି, ସେ ତାଙ୍କର ଅନନ୍ୟ ତାଙ୍କର ବ୍ୟକ୍ତିତ୍ୱ ରହିଛି। କିନ୍ତୁ ବିଶେଷ କରି ନବୀନ ବାବୁ ଯେଉଁ ପ୍ରକାର ଭାବରେ ଲୋକାଭିମୁଖୀ କାର୍ଯ୍ୟ କରି ଓଡ଼ିଶାକୁ ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ଏବଂ ଓଡ଼ିଶାକୁ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ସେଥିପାଇଁ ଗୋଟେ ପ୍ରୋ ଇନକମ୍ବେନ୍ସି ଫ୍ୟାକ୍ଟର ଦେଖୁଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଦେଖାଯାଏ, କିନ୍ତୁ ନବୀନ ବାବୁ ଯେବେଠୁ ଆସିଛନ୍ତି ସରକାରକୁ, ସେଇଠୁ ପ୍ରୋ ଇନକମ୍ବେନ୍ସି ହେଇଛି ଏବଂ ଭୋଟ ସେୟାର ମଧ୍ୟ ବୃଦ୍ଧି ହେଇ ଚାଲିଛି।
ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ର କ'ଣ ପ୍ଲାନିଂ ରହୁଛି?
ଦେଖନ୍ତୁ, ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଅନ୍ତି। ଆମେ ଟିକେ ଅପେକ୍ଷା କରିବା।